ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ପୁରୀ ଲୋକସଭା ଆସନ। ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ପିନାକୀ ମିଶ୍ର। ସେପଟେ ପୁରୀରେ ସମ୍ବିତଙ୍କ ଜୋରଦାର ମାରାଥନ ପ୍ରଚାର ଦେଖି ଚିନ୍ତାରେ ପଡ଼ିଯାଇଛି ବିଜେଡି। ଚର୍ଚ୍ଚା ହେଉଛି, ପୁରୀ ଲୋକସଭା ଆସନରୁ ଛିଡ଼ା ହୋଇପାରନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ସମ୍ବିତ ଧର୍ମ, ସଂସ୍କୃତି, ପରମ୍ପରାରେ ମାହିର ଥିବା ବେଳେ ବାବା ହେଉଛନ୍ତି କବିତାର ବେତାଜ ବାଦଶାହା। ପୁଣି ନବୀନଙ୍କ ଆଶା ଭରସାକୁ ଜିତେଇ ପାରିବ କି ବାବାଙ୍କର ମନ୍ତୁରାବାଡ଼ି? ହଁ ଆଜ୍ଞା, ଆମେ କହୁଛୁ ପୁରୀ ଲୋକସଭା ଆସନର କଥା। କାହିଁକି ନା ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଦଳର ଆରମ୍ଭ ହୋଇଛି ଭିତିରିଆ ଅଙ୍କକଷା। କିଏ କୋଉଠି ଠିଆ ହେବ, ଏନେଇ ଚାଲିଛି ହିସାବ କିତାବ। କାରଣ ଏବେଠାରୁ ପ୍ରାର୍ଥୀଙ୍କୁ ଠିକ୍ କରି ନ ରଖିଲେ ନିର୍ବାଚନ ବେଳକୁ ନାମ ନେବାକୁ ପଡ଼ିବ। ଯେଉଁଥିପାଇଁ ବିଜେଡି କିଛି କିଛି ଜିଲ୍ଲାରେ ପ୍ରାର୍ଥୀ ରେଡି କରିଥିବା ବେଳେ ପୁରୀ ଲୋକସଭା ଆସନ ବିଜେଡି ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଏହି ଆସନରୁ ଜିତିଥିବା ପିନାକୀ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି କରିଛନ୍ତି। ସେଇଥିପାଇଁ ସେ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଉ ଯାଉନାହାନ୍ତି। ଏଭଳି ପରିସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚାଲିଛି ମାନସ ମନ୍ଥନ। ସେପଟେ ପୁରୀରେ ସମ୍ବିତଙ୍କ ଜୋରଦାର ମାରାଥନ ପ୍ରଚାର ଦେଖି ଚିନ୍ତାରେ ପଡ଼ିଯାଇଛି ବିଜେଡି। ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁକୁ ନବୀନ ଚିନ୍ତା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କାରଣ ସେ ହିଁ ପୁରୀ ପରି ଏକ ବଡ଼ ନିର୍ବାଚନ ମଣ୍ଡଳୀରେ ଟକ୍କର ଦେଇପାରିବେ। ତାଙ୍କର ଭାବମୂର୍ତ୍ତି ବେଶ୍ ଭଲ ରହିଥିବା ବେଳେ ପୁରୀ ଅଞ୍ଚଳରେ ବେଶ୍ ଜଣାଶୁଣା ବାବା ପାଟ୍ଟଶାଣୀ। ସମ୍ବିତ ଧର୍ମ, ସଂସ୍କୃତି, ପରମ୍ପରାରେ ମାହିର ଥିବା ବେଳେ ବାବା ହେଉଛନ୍ତି କବିତାର ବେତାଜ ବାଦଶାହା। ତେବେ ଏଭଳି ସ୍ଥଳେ ପୁରୀରେ ଠିକ୍ ଟକରା ଟକରି ହେବ ବୋଲି ଅନୁମାନ କରାଯାଉଛି। ଅନେକ ଆଲୋଚନା ମଧ୍ୟରେ କୁହାଯାଉଛି କି ପୁଣି ନବୀନଙ୍କ ଆଶା ଭରସାକୁ ଜିତାଇ ପାରିବ କି ବାବାଙ୍କର ମନ୍ତୁରାବାଡ଼ି, ନା ବିଜେଡି ହରାଇବ ପୁରୀରେ ଆସନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।